ବାରିପଦା ସମେତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ରେଡ ୱାର୍ଣ୍ଣିଂ ଜୋନରେ ରଖାଯାଇଛି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ପ୍ରକାର ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଏଥିପାଇଁ ସମସ୍ତ ବିଇଓଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବିଭିନ୍ନ ସ୍କୁଲ ସହିତ ସଂଲଗ୍ନ ଛାତ୍ରାବାସର ଅନ୍ତେବାସୀମାନଙ୍କୁ ଆଜବେଷ୍ଟସ୍ କିମ୍ବା ମାଟି ଘର ବଦଳରେ କଂକ୍ରିଟ କୋଠାକୁ ସ୍ଥାନାନ୍ତର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିଇଓମାନଙ୍କୁ ଅନୁରୋଧ କରାଯାଇଛି। ଛାତ୍ରଛାତ୍ରୀମାନେ ଯେପରି କୌଣସି ପ୍ରକାରେ କ୍ଷୟକ୍ଷତି ହୋଇଥିବା ଶ୍ରେଣୀ କୋଠା କିମ୍ବା କୋଠା ବ୍ୟବହାର ନ କରନ୍ତି, ତାହା ମଧ୍ୟ ବିଇଓମାନେ ନିଶ୍ଚିତ କରିବାକୁ କହିଛନ୍ତି। ସେପଟେ ଆସନ୍ତା 12 ଘଣ୍ଟା ମଧ୍ୟରେ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟରେ ଅଧିକାରୀମାନଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମ ସହିତ ଅଛନ୍ତି ବାରିପଦା ରିପୋର୍ଟର ସୁବ୍ରତ କୁମାର ଦାସ, ଆମ ରିପୋର୍ଟର ନନ୍ଦିଘୋଷ ଟିଭିର। ସୁବ୍ରତ, ଆମେ ସିଧାସଳଖ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛୁ। ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଯେହେତୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ପିଲାମାନେ ମଧ୍ୟ ଯେଉଁଠି ରହିବେ ତାଙ୍କୁ କୁହାଯାଇଛି ଯେ ସୁରକ୍ଷିତ ଭାବରେ ସେମାନେ ଯେମିତି ରହିବେ। ଏ ସମ୍ପର୍କରେ ଆପଣ ଡିଟେଲ୍ ଟିକେ କଲେକ୍ଟରଙ୍କ ଅର୍ଡର ସମ୍ପର୍କରେ କୁହନ୍ତୁ। ମୟୂରଭଞ୍ଜର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ବିଶୁଦ୍ଧ ଭାବରେ ଜାଣିପାରିବେ କ'ଣ ମୟୂରଭଞ୍ଜ କଲେକ୍ଟର କହିଛନ୍ତି।
ନିଶ୍ଚୟ ଦେଖନ୍ତୁ ଅବିନାଶ, ଯେଭଳି ଭାବରେ ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯୋଉ ରେଡ ୱାର୍ଣ୍ଣିଂ ରଖାଯାଇଛି, ରେଡ ଜୋନ୍ ରଖାଯାଇଛି, ଇଏ ରେଡ ଜୋନ୍ ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ଏଥିପାଇଁ ରେଡ ଜୋନ୍ ରଖାଯାଇଛି। ତେବେ ଯଦି ବିଶେଷ କରି ଯଦି କହିବା ପାଇଁ ଯିବା, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଇଏ ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶା ଦେଇକି ଝାଡ଼ଖଣ୍ଡ, ଛତିଶଗଡ଼ ଯିବାକୁ ଗତି କରିବାକୁ ଇଏ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରାଯାଇଛି। ତେବେ ଇଏ ନେଇକି ଯୋଉ ମୟୂରଭଞ୍ଜ ଜିଲ୍ଲା କଥା କହିବା ଏବଂ ବିଶେଷ କରି ବାରିପଦା ଏବଂ ବାରିପଦାର ଯୋଉ ଚାରି ଉପଖଣ୍ଡ ରହିଛି, ବାରିପଦା, କପ୍ତିପଦା, ପାଞ୍ଚପୀଢ଼ ଏବଂ ବାମନଘାଟି ଯୋଉ ରହିଲା, ଇଏ ଚାରି ଉପଖଣ୍ଡରେ ମଧ୍ୟ ଯୋଉ ଅଞ୍ଚଳ ରହିଲା, ଇଏ ଅଞ୍ଚଳରେ ବର୍ଷାର ଆଶଙ୍କା ମଧ୍ୟ ଅଧିକ ମାତ୍ରାରେ କରାଯାଇଛି। ଏ ନେଇକି ଜିଲ୍ଲାପାଳ ଆଜି ସକାଳୁ ସକାଳୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ଯେଭଳି ଭାବରେ ବର୍ଷାର ଅନୁମାନ ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏ ନେଇକି ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଥମତଃ ଯୋଉ ଅଙ୍ଗନବାଡି ରହିଛି ଏବଂ ଯୋଉ ସ୍କୁଲ ରହିଛି, ସରକାରୀ ଏବଂ ବେସରକାରୀ ସ୍କୁଲ, ସେ ସ୍କୁଲର ସମସ୍ତ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍କୁଲ ବିଦ୍ୟାଳୟ ବନ୍ଦ ରହିବ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ମାଟି ଘରେ ରହୁଛନ୍ତି ବା ଯୋଉ ହଷ୍ଟେଲ ରହୁଛନ୍ତି ସେ ହଷ୍ଟେଲ ଗୁଡ଼ିକୁ କିଭଳି ଭାବରେ କଂକ୍ରିଟ ହଷ୍ଟେଲକୁ ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କ ଉପରେ ଯେଭଳି ଭାବରେ ଯୋଉ ଶ୍ରେଣୀ ଗୃହ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି ବା ଫାଟି ଯାଇଛି ଏବଂ ଯୋଉ ପଟାଘର ରହିଛି ସେ ବା ଦୁର୍ବଳ ଅବସ୍ଥା ରହିଛି, ସେ ଗୁଡ଼ିକରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପାଠ ନ ପଢିବେ, ଶିକ୍ଷାଦାନ କିଭଳି ଭାବରେ ନ ହବ, ସେ ପ୍ରତି ଦୃଷ୍ଟି ଦେବାକୁ ବିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବେ ସୁବ୍ରତ, ଆମେ କହିପାରିବା ଛାତ୍ରମାନଙ୍କ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ସେମାନଙ୍କୁ ପକ୍କା ଘରକୁ ସ୍ଥାନାନ୍ତରିତ କରାଯିବ ଏବଂ କଚ୍ଚା ଘରେ କେଉଁମାନେ ରହିବେନି।
ଏହା ସହିତ
ଅନ୍ୟ କୌଣସି ପଦକ୍ଷେପ ନିଆଯାଇଛି କି, ଯାହା ବିଓଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି? ସରକାରୀ କାର୍ଯ୍ୟାଳୟରେ ସମସ୍ତେ ଉପସ୍ଥିତ ରହିବେ, ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ସୁବ୍ରତ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ କୌଣସି ଅଫିସିଆଲି ଦସ୍ତାବିଜ ବାହାରି ନାହିଁ। ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ସହିତ ଆମେ କଥା ହଉଥିଲୁ, ଏମର୍ଜେନ୍ସି ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ତାଙ୍କ କହିବା କଥା ଯୋଉ ମୟୂରଭଞ୍ଜ ଜିଲ୍ଲାର 26 ବ୍ଲକ ଅଛି, 26 ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ସେମାନେ ସମସ୍ତେ ବ୍ଲକ ଛାଡିକି ଯିବା ପାଇଁ ମନା କରାଯାଇଛି ଏବଂ ଯଦି ଆବଶ୍ୟକ ପଡେ ତେବେ ସେ ବ୍ଲକର ଯୋଉ ନଦୀ ତଳସ୍ତରିଆ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯିବ। ଯଦି ନଦୀ ଜଳସ୍ତର ବର୍ତ୍ତମାନ ସାମାନ୍ୟ ଅଛି।
ଓକେ, ତେବେ ଏଭଳି ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ଆସିଛି, ଯେଉଁମାନେ ଅଛନ୍ତି କଚ୍ଚା ଘରେ ଯେଉଁ ଛାତ୍ରମାନେ ରହିଛନ୍ତି ଛାତ୍ରାବାସରେ, ସେମାନଙ୍କୁ ପକ୍କା ଘରକୁ ସ୍ଥାନାନ୍ତର କରାଯିବ ଏବଂ ସମସ୍ତ ବିଓ ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟରେ ଉପଲବ୍ଧ ରହିବେ କିମ୍ବା ଉପସ୍ଥିତ ରହିବେ, ଏଭଳି ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କର ଅଧିକ ଆଲୋଚନା ପାଇଁ।